ବ୍ୟାରେଜରୁ ଡେଡ୍ ବଡି। ଛାତ୍ରଙ୍କୁ ଅପହରଣ ଏବଂ ତାପରେ ହତ୍ୟା କରାଯାଇଥିବା ଅଭିଯୋଗ। କଟକ ମହାନଦୀ ଜୋବ୍ରା ବ୍ୟାରେଜରୁ ମିଳିଛି ନିଖୋଜଙ୍କ ମୃତଦେହ। ମୃତ ଛାତ୍ର ଜଣକ କ୍ରାଇଷ୍ଟ କଲେଜର ଯୁକ୍ତ ଦୁଇ ବାଣିଜ୍ୟ ଛାତ୍ର ତୁଷାରକାନ୍ତ ସାହୁ ବୋଲି ସୂଚନା ମିଳିଛି। ଗତ ମଙ୍ଗଳବାରଠାରୁ ସେ ନିଖୋଜ ଥିଲେ। ଏନେଇ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ଆଉ ଖୋଜାଖୋଜି କରାଯିବା ପରେ ନୂଆପାଟଣା ମଧୁସୂଦନ ବ୍ରିଜ୍ ଉପରୁ ଗତକାଲି ତାଙ୍କର ସ୍କୁଟିଟି ମିଳିଥିଲା। ଆଜି ଜୋବ୍ରା ବ୍ୟାରେଜରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଉଛି। ପରିବାର ଲୋକଙ୍କ ଅଭିଯୋଗ, ଏହା ଏକ ହତ୍ୟାକାଣ୍ଡ। ଆଉ ହତ୍ୟା ପଛରେ ତୁଷାରଙ୍କର ଜଣେ ବାନ୍ଧବୀଙ୍କର ହାତ ରହିଛି। 4ରୁ 5 ଜଣ ପିଲାଙ୍କର ସମ୍ପୃକ୍ତି ରହିଥିବାରୁ ସଠିକ୍ ତଦନ୍ତ ସହ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରୁଛନ୍ତି।
ସେଇ ଯୋଉ ସାଙ୍ଗମାନେ ଡାକିଥିଲେ, ସେଇମାନେ ମାରିକିରି ପକେଇ ଦେଇଛନ୍ତି, ଆଉ କେହି ନୁହଁ। ସେଇ ଝିଅ ପୁଅ ତାଙ୍କ ଧରମ ଭାଇ ସବୁ ମିଶିକି ତାକୁ ମାରିଲେ, ଜାବଡ଼ା ମାରିଲେ, ପୁଣି ଆଣି ଘରେ ଛାଡ଼ିକିରି ପୁଣି ତାକୁ ନେଇକିରି ମାରି ଦେଇଛନ୍ତି, ପେଲିକିରି ପକେଇ ଦେଇଛନ୍ତି। ପୋଲିସ ଅନ୍ତର ଯାହା କରିବା କଥା ସିଏ କରିବେ, ଯେମିତି ଇନଭେଷ୍ଟିଗେସନ କରୁଛନ୍ତି ସେମାନେ ସବୁ ଆରେଷ୍ଟ କର।
ଆମ ପାଖରେ ମେସେଜ ବି ଅଛି କି ତାକୁ ଧମକା ଚମକା କରିଛନ୍ତି କି ଆମେ ତତେ ମାରିଦେବୁ ବୋଲି। ସେ ଝିଅ ତାକୁ ଧମକେଇଛି। ଏତେ ଜଲ୍ଦି ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ ସେମାନେ କରନ୍ତୁ।
ତାକୁ ଷ୍ଟାଡିୟମ ପାଖରେ ମାରିଛନ୍ତି ଫାଷ୍ଟ, ତାପରେ ତାକୁ ଫୋନ୍ କରିକି ଡାକିକି କେମିତି କରିକି ତାକୁ ନେଇଛନ୍ତି। ସେଇ ଝିଅକୁ ହିଁ ଆପଣ ଡାକନ୍ତୁ, ଆମେ ସେ ଝିଅକୁ ଡାକି ତାକୁ କଥା କରନ୍ତୁ, ତାପରେ ସବୁ କଥା ବାହାରିବ।
ସ୍ୱତନ୍ତ୍ର ଟିମ୍ କରିକିରି ଆମର ଓଡ୍ରାଫ୍ ଟିମ୍କୁ ଆଣି ପୁରା ତନ୍ନ ତନ୍ନ କରି ମଧୁସୂଦନ ଷ୍ଟାଚ୍ୟୁରୁ ଜୋବ୍ରା ଆନିକଟ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ନଈରେ ଭଲକିରି ଖୋଜିଲେ। ଆଜି ଏଠି ଗୋଟେ ଡେଡ୍ ବଡି ମିଳିଛି, ଯେଉଁଟାକି ତୁଷାରକାନ୍ତଙ୍କର ଡେଡ୍ ବଡି ବୋଲି ଚିହ୍ନଟ କରୁଛନ୍ତି ତାଙ୍କର ପରିବାର ବର୍ଗ। ବର୍ତ୍ତମାନ ସେ ସଂକ୍ରାନ୍ତରେ ଜଗତପୁର ଥାନା ତରଫରୁ ଗୋଟେ ୟୁଡି କେସ୍ ହେଇ ଏ ବାବଦରେ ତଦନ୍ତ।
ସେପଟେ ଅଧିକ ଆଲୋଚନା କରିବା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଡେଡ୍ ବଡି ମିଳିବା ପରେ ବିଶେଷ କରି ଯେଉଁ ହତ୍ୟା ଏବଂ ଅପହରଣ ଏଇ ଦୁଇଟି କଥା ତଦନ୍ତ ପରିସରକୁ ଆସୁଛି ଏବଂ ଯେହେତୁ ଅଭିଯୋଗ ମଧ୍ୟ ସେଇଭଳି ଭାବରେ କରାଯାଉଛି, କ'ଣ ତଥ୍ୟ ମିଳିପାରୁଛି ଏବଂ ଏଇ ଦିଗରେ ପୋଲିସ କେମିତି ତଦନ୍ତ କରିବ ବୋଲି ସୂଚନା ଦେଉଛି?
ଯେତେବେଳେ କୌଣସି ମୃତଦେହ ନଦୀରୁ ମିଳେ ଭାସମାନ ଅବସ୍ଥାରେ, କେତେ ଗୁଡ଼ିଏ କଥାକୁ ନଜରକୁ ନିଆଯାଇପାରେ, କେତେ ଗୁଡ଼ିଏ ଦିଗ ସାମ୍ନାକୁ ଆସେ। ପ୍ରଥମ କଥା ହେଉଛି, କୌଣସି ବ୍ରିଜ ଉପରୁ କେହି ଡେଇଁ ପଡ଼ିଥାଇ ପାରନ୍ତି, ଆତ୍ମହତ୍ୟା ପ୍ରବଣ ମାନସିକତା ଥିବା କୌଣସି ବ୍ୟକ୍ତି, କିମ୍ବା ବ୍ରିଜ ଉପରୁ କେହି କୌଣସି ବ୍ୟକ୍ତିଙ୍କୁ ବଳପୂର୍ବକ ଆକ୍ରମଣ କରି ହଉ ବା ଧକ୍କା ମାରି ହଉ ତଳକୁ ପକାଇ ଦେଇଥାଇପାରେ, କିମ୍ବା ଆଉ କୌଣସି ଜାଗାରେ କୌଣସି ବ୍ୟକ୍ତିଙ୍କୁ ହତ୍ୟା କରି ନଦୀ ଗର୍ଭକୁ ମଧ୍ୟ ଫିଙ୍ଗି ଦିଆଯାଇପାରେ। ତ ବହୁତ ଗୁଡ଼ିଏ କଥା ମନ ଭିତରକୁ ଆସୁଛି ଗୋଟେ ଡେଡ୍ ବଡି ଯେତେବେଳେ ମିଳୁଛି। ଏ କ୍ଷେତ୍ରରେ ବାସ୍ତବିକ ଭାବରେ କ'ଣ ଘଟିଛି, କ'ଣ ଚିତ୍ର, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଏବଂ ପରିବାର ବର୍ଗଙ୍କର ଯାହା ବୟାନ ରହୁଛି, ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ପୁଲିସର ଯାହା ଭର୍ସନ ଅଛି, ଏ ସବୁଥିରୁ ଆମେ ଏଇଆ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିଛନ୍ତି ଯେ ଖ୍ରାଇଷ୍ଟ କଲେଜରେ ସିଏ ପାଠ ପଢ଼ୁଥିଲେ, +2 କମର୍ସ ଷ୍ଟ୍ରିମ୍ ନେଇକି ସିଏ ପାଠ ପଢ଼ୁଥିଲେ ଏବଂ ଜଣେ ଭଲ ଛାତ୍ର ଥିଲେ। ସାଙ୍ଗସାଥି ଗହଣର ତାଙ୍କର ଲୋକପ୍ରିୟତା ମଧ୍ୟ ବେଶ ଥିଲା। ଆଜି ଯାହା ଆମେ ଦେଖିଲୁ, ବହୁତ ଛାତ୍ରଛାତ୍ରୀ ଆସିଥିଲେ ତାଙ୍କର ମୃତଦେହର ଅନ୍ତିମ ଦର୍ଶନ କରିବା ପାଇଁ ଏବଂ 3 ତାରିଖ ଦିନର ଏ ଘଟଣା ବୋଲି ଅନୁମାନ କରାଯାଉଛି। ପରିବାର ପକ୍ଷରୁ କୁହାଯାଉଛି ଯେ ଜଣେ ତାଙ୍କର ବାନ୍ଧବୀ ଥିଲେ, ବାନ୍ଧବୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ମଧ୍ୟ ଥିଲା। ସେ ସମ୍ପର୍କ ପ୍ରେମଜନିତ ହେଇପାରେ ବା ଅନ୍ୟ କିଛି ହେଇପାରେ। ଜଣେ ଭଲ ବାନ୍ଧବୀ, ଜଣେ ଗୋଟେ ବନ୍ଧୁତା ଥିଲା ବୋଲି ଯାହା ପରିବାର ବର୍ଗଙ୍କ ପକ୍ଷରୁ କୁହାଯାଉଛି ଏବଂ ସେଇ ବାନ୍ଧବୀଙ୍କର ହିଁ ୟା ପଛରେ ହାତ ରହିଛି। କେବଳ ସେ ବାନ୍ଧବୀ ନୁହନ୍ତି, ଆଉ 4-5 ଜଣ ବ୍ୟକ୍ତି ବା ଛାତ୍ର ସେମାନେ ହେଇପାରନ୍ତି, ଅନ୍ୟାନ୍ୟ ବୟସ ବର୍ଗର ପିଲା ମଧ୍ୟ ହେଇପାରନ୍ତି, ଯୁବକ ହେଇଥାଇପାରନ୍ତି। ଏକଥା ମଧ୍ୟ ପରିବାର ପକ୍ଷରୁ କୁହାଯାଉଛି ଯେ ସେମାନଙ୍କର ହାତ ରହିଛି ଏବଂ ୟାର ଗୋଟେ ବିଧିବଦ୍ଧ ତଦନ୍ତ
ଏହା ଗୋଟିଏ ପ୍ରେମଜନିତ ହତ୍ୟାକାଣ୍ଡ କି?
ଏବଂ ନିହାତି ଭାବରେ ଏ କଥାକୁ ମଧ୍ୟ ଅସ୍ୱୀକାର କରିଦିଆଯାଇ ନପାରେ। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଯାହା ଚିତ୍ର ରହୁଛି, ହୁଏତ ୟା ପଛରେ ଆଉ କିଛି ଘଟଣା ଥାଇପାରେ। ତାଙ୍କ ପରିବାର ପକ୍ଷରୁ କୁହାଯାଉଛି ଯେ ସେ ଯୁବତୀ, ସେ ଛାତ୍ରୀଙ୍କ ସହିତ ୟାଙ୍କର ସମ୍ପର୍କ ଥିଲା ଏବଂ ସେ ଛାତ୍ରୀଙ୍କର ଜଣେ ପୁରୁଷ ବନ୍ଧୁ ଥିଲେ। ସେଇ କଥାକୁ ନେଇକି ଏ କିଛି ଗୋଟେ ଭୁଲ ବୁଝାମଣା ସୃଷ୍ଟି ହେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ହେଇଥିଲା। ହ୍ୱାଟ୍ସଆପ୍ର ଯେଉଁ ମେସେଜ, ହ୍ୱାଟ୍ସଆପ୍ର ଯେଉଁ ଚାଟିଂ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ତାଙ୍କ ମୋବାଇଲକୁ ଦେଖିକି ସେମାନେ ଅନୁମାନ କରୁଛନ୍ତି। ସେ ଯେଉଁ ପ୍ରକାର କଥାବାର୍ତ୍ତା, ଯେଉଁ ବାର୍ତ୍ତାଳାପ ହେଇଛି, ଆଦାନ ପ୍ରଦାନ ହେଇଛି, ଏଥିରୁ ସେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ ବାନ୍ଧବୀଙ୍କ ସହିତ ତାଙ୍କର ସେଇ ଯୁବବନ୍ଧୁଙ୍କର କଥାକୁ ନେଇକି ସମ୍ପର୍କରେ ତିକ୍ତତା ଆସିଥିଲା ଏବଂ ୟା ପଛର ସେଇଟା ଗୋଟେ କାରଣ ହେଇଥାଇପାରେ। 3 ତାରିଖରୁ ସେ ନିଖୋଜ ହେଲେ ଏବଂ 3 ତାରିଖ ରାତିରେ ଗୋଟେ ସ୍କୁଟି ମିଳିଲା। ଆପଣଙ୍କର ନୂଆପାଟଣା ଯେଉଁ ଅଛି, ମଧୁସୂଦନ ବ୍ରିଜ୍ ଅଛି, ସେଇ ବ୍ରିଜ୍ର ମଝିରୁ ଗୋଟେ ସ୍କୁଟି ମିଳିଲା। ଫେଜ୍ 2 ଥାନା ତାକୁ ଏବେ ଜବତ କରିକି ରଖିଛି ଏବଂ ତା ପରେ ମଧ୍ୟ ସେଇଦିନ ତା ପରଠାରୁ ପୁରା ପରିବାର ବର୍ଗ ତାଙ୍କୁ ବିଭିନ୍ନ ଜାଗାରେ ଖୋଜିଲେ, ପାଇଲେନି। ଗୋଟେ ମିସିଂ ରିପୋର୍ଟ ମଧ୍ୟ ସେମାନେ ଏତଲା ଦେଇଥିଲେ କ୍ୟାଣ୍ଟନମେଣ୍ଟ ଥାନାରେ। ତଦନ୍ତ ଆଗେଇଲା। ଆଜି ଏସିପି ନିଜେ ସୂଚନା ଦେଇଛନ୍ତି ଯେ ଯେଉଁ ଡେଡ୍ ବଡି ଆଜି ମିଳିଛନ୍ତି ସେ ହେଉଛନ୍ତି ତୁଷାରକାନ୍ତ ସାହୁ, ଜଣେ କମର୍ସ ଷ୍ଟୁଡେଣ୍ଟ। ଏବଂ ଆଜି ପୁଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ 3 ତାରିଖର ଘଟଣା ସହିତ ଏଇ ଡେଡ୍ ବଡିର ଲିଙ୍କ ରହିଛି।
ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୁଷାରଙ୍କର ମୃତ୍ୟୁ କେମିତି ହେଲା, ଅର୍ଥାତ୍ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗଟି ଆଣୁଛନ୍ତି ତାଙ୍କୁ ମାରି ଦିଆଯାଇଛି, ହତ୍ୟା କରାଯାଇଛି ଏବଂ ତା ପଛରେ ପ୍ରେମଜନିତ କାରଣ ଥାଇପାରେ। ତେଣୁ ତଦନ୍ତର ଦିଗ କିଭଳି ଭାବରେ ରହୁଛି ତା ସବୁଠୁ ନିଶ୍ଚୟ ଜୟ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଯଦି ଦେଖିବା ଯେ ପ୍ରେମ କଥାଟି ଯାହା କୁହାଯାଉଛି, ତାଙ୍କର ଯେମିତି ଆପଣ କହୁଥିଲେ ଯେ ସିଏ ତାଙ୍କୁ ଅନେକ ପିଲା ଭଲ ପାଉଥିଲେ, ଯେଉଁଥିପାଇଁ ଅନେକ ଛାତ୍ରଛାତ୍ରୀ ମଧ୍ୟ ତାଙ୍କର ମୃତ୍ୟୁ ଖବର ଶୁଣି ସେଠାକୁ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ସେମାନଙ୍କଠାରୁ ମଧ୍ୟ ଅନେକ କିଛି ତଥ୍ୟ ପୋଲିସ ହାସଲ କରିପାରେ, ସେମାନଙ୍କୁ ମଧ୍ୟ ସେମାନଙ୍କର ତଥ୍ୟ ଆଧାରରେ ମଧ୍ୟ ତଦନ୍ତ ଆଗେଇ ପାରେ। ତାଙ୍କ ପରିବାର ଲୋକଙ୍କର ଯେଉଁ ବୟାନ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଝିଅ କଥା ସେମାନେ କହୁଛନ୍ତି, ଯାହା ସହିତ ସମ୍ପର୍କ ବାବଦରେ ଆଲୋଚନା କରାଯାଉଛି, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପଚରାଉଚରା କରାଯାଇପାରେ, କାରଣ ଇଏ ନାବାଳକ ନାବାଳିକା କଥାଟି ଆସୁଛି। ତେଣୁ ସ୍ୱାଭାବିକ ଭାବରେ ଅତି ଗୋଟିଏ କଥା ହେଉଛି ଯେ ସହୃଦୟତାର ସହିତ ଏବଂ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ତା ପଛରେ ଯୋଡ଼ି ହେଇ ରହିଥାଇପାରେ, ତେଣୁ ପୋଲିସକୁ ବେଶୀ ଯତ୍ନବାନ ହୋଇ ଏଠି ତଦନ୍ତ କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ଭାବରେ ପୋଲିସ କିଛି ତଦନ୍ତର ଦିଗ କେମିତି ରହିବ କିଛି ସୂଚନା ଦେଉଛି କି?
ଦେଖନ୍ତୁ, ପୋଲିସ ଗୋପନୀୟତା ଦୃଷ୍ଟିରୁ ଅନେକ ଗୁଡ଼ିଏ କଥାକୁ ଏବେ ଡିସକ୍ଲୋଜ କରୁନାହିଁ। ପୋଲିସର କାମ ଯାହା ସେ କରିବା କଥା କରୁଛନ୍ତି। ତେବେ ଯେଉଁ ଯେଉଁ ପିଲାମାନଙ୍କ ସହିତ ଇଏ ବସା ଉଠା କରୁଥିଲେ, ସନ୍ଧ୍ୟାରେ ସକାଳେ ସମୟ କାଟୁଥିଲେ, ଯେଉଁମାନଙ୍କ ସହିତ ମୃତ ତୁଷାରଙ୍କର ଘନିଷ୍ଠତା ଥିଲା, ଏ ସମସ୍ତଙ୍କର କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି, ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବାସ୍ତବ ସତ୍ୟ କ'ଣ ତାକୁ ସାମ୍ନାକୁ ଆଣିବାରେ। ସେ ବାନ୍ଧବୀଙ୍କ ସହିତ ଇଏ କେତେଥର କଥା ହେଇଛନ୍ତି, ହ୍ୱାଟ୍ସଆପ୍ରେ କି ପ୍ରକାର ଚାଟିଂ କରାଯାଇଛି, ଯେଉଁ ପୁରୁଷ ବନ୍ଧୁଙ୍କ କଥା ଉଠୁଛି ତାଙ୍କ ସହ କେବେ ସେ ସିଧାସଳଖ ଟେଲିଫୋନରେ କଥା ହେଇଛନ୍ତି କି ନାହିଁ, ଆଉ କେଉଁ କେଉଁ ଯୁବକ ତାଙ୍କୁ ସେତେବେଳେ ସେଦିନ ଡକେଇଥିଲେ, ଏମାନେ ଷ୍ଟାଡିୟମ ପାଖରେ କେଉଁ ଜାଗାରେ ପ୍ରତିଦିନ ବସନ୍ତି, କେଉଁ ଜାଗାରେ ଯେଉଁ ସାନ୍ଧ୍ୟକାଳୀନ ଖଟିଟା ହୁଏ ଏବଂ କେଉଁ କେଉଁ ସଦସ୍ୟମାନେ ସେ ଖଟିର ସଦସ୍ୟ ଅଛନ୍ତି, ଆକୁ ମଧ୍ୟ ପୁଲିସ ଦେଖିବ। ଏଇଟା ଗୋଟେ ବଡ଼ କଥା। ଏବଂ ବାସ୍ତବିକ ସେ ବ୍ରିଜ ଉପରୁ ଚେଷ୍ଟା କରାଯାଉଛି, ସେ ଯେତେବେଳେ ସେ ବାଟେ ଯାଇଛନ୍ତି କୌଣସି ଆଖପାଖ ଅଞ୍ଚଳରୁ ସିସିଟିଭି ଫୁଟେଜ କିଛି ହାତରେ ପଡ଼ୁଛି କି ନାହିଁ। ଏବଂ ତାଙ୍କର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସାଙ୍ଗମାନେ, ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ପ୍ରଥମେ ହତ୍ୟା କରିକି ନେଇକି ନଦୀରେ ମଧ୍ୟ ଫିଙ୍ଗି ଦିଆଯାଇଛି ବୋଲି। ଏ ପ୍ରକାରର ଗୋଟେ ବଡ଼ ଅଭିଯୋଗ ମଧ୍ୟ ଆସୁଛି ତାଙ୍କ ସାଙ୍ଗମାନଙ୍କ ତରଫରୁ। ତେବେ ବାସ୍ତବ ସତ୍ୟ କ'ଣ ୟାର ଉନ୍ମୋଚନ ହେବା ଦରକାର। ପରିବାର ବର୍ଗ ମଧ୍ୟ କହିଛନ୍ତି ଯେ ଦୋଷୀକୁ ଦଣ୍ଡ ମିଳିବା ଦରକାର ଏବଂ ସତ୍ୟର ଉନ୍ମୋଚନ ହେବା ଦରକାର, ସମସ୍ତଙ୍କୁ ଗିରଫ କରାଯିବା ଦରକାର ଯଦି ୟା ପଛରେ କାହାର ହାତ ଥାଏ। ତେବେ ବାସ୍ତବିକ ଇଏ ଗୋଟେ ବହୁତ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ଜଣେ କଲେଜ ଛାତ୍ର ଏବଂ ଏ ପ୍ରକାରର ଗୋଟେ କମ୍ ବୟସରେ ଜୀବନ ଚାଲିଗଲା, ଲମ୍ବା କ୍ୟାରିୟର ପଡ଼ିଥିଲା ଆଗକୁ। ଇଏ ଗୋଟେ ସମସ୍ତଙ୍କ ପାଇଁ ଶିକ୍ଷା ମଧ୍ୟ। ଅଭିଭାବକ ସଚେତନ ହେବା ଦରକାର, ପିଲାମାନେ ନିଜେ ସଚେତନ ହେବା ଦରକାର ଯେତେବେଳେ ମହାବିଦ୍ୟାଳୟରେ ପାଠ ପଢୁଛନ୍ତି, କାହିଁକିନା ଆପଣ ଆଉ ଛୋଟ ପିଲା ହେଇକିରି ନାହାନ୍ତି, ଗୋଟେ ବୁଝିବା ସୁଝିବା ବୟସକୁ ଆପଣମାନେ ପହଞ୍ଚି ସାରିଛନ୍ତି। ତ ଏ ପ୍ରକାର ସ୍ଥିତିରେ ଆମେ କେତେ ଯତ୍ନବାନ ହେବା, କୋଉଭଳି ଭାବରେ ମାନସିକତା ନେଇକି ଆମେ ଚାଲିବା, ନିଜର
ନିର୍ଦ୍ଦିଷ୍ଟ ଭାବରେ ପୋଲିସକୁ ଦେଖିବାକୁ ପଡ଼ିବ, ଯେହେତୁ ମାନେ ପରିବାର ଲୋକେ ତୁଷାରଙ୍କର ଯେଉଁଭଳି ଅଭିଯୋଗ ଆଣୁଛନ୍ତି ହତ୍ୟାକାଣ୍ଡ, ତାଙ୍କୁ ହତ୍ୟା କରାଯାଇଛି, ତାଙ୍କୁ ମାରି ଦିଆଯାଇଛି, ଏ ପ୍ରକାରର ଅଭିଯୋଗ ଆସୁଛି ଏବଂ ତା ପଛରେ ତାଙ୍କର ଜଣେ ବାନ୍ଧବୀଙ୍କର ହାତ ଥାଇପାରେ ବୋଲି ମାନେ ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କିଭଳି ତଥ୍ୟ ଉନ୍ମୋଚନ କରାଯାଇପାରିବ ଏବଂ କେଉଁ କେଉଁ ଦିଗକୁ ପୋଲିସ ତଦନ୍ତ କରୁଛି ଏବଂ ପାରିପାର୍ଶ୍ୱିକ ସ୍ଥିତି କିଭଳି ଭାବରେ ରହିଥିଲା, ଯେଉଁମାନେ ମାନେ ତୁଷାରଙ୍କ ବନ୍ଧୁ ରହିଛନ୍ତି ବା ବାନ୍ଧବୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରି କିଛି ନିର୍ଯାସରେ ପୋଲିସ ପହଞ୍ଚି ପାରୁଛି କି ନିଶ୍ଚୟ ତାର ଉପରେ ନଜର ରହିବ। କିଭଳି ଭାବରେ ତୁଷାରଙ୍କର ମୃତ୍ୟୁ ହେଲା, କେତେ ଜଲ୍ଦି ତୁଷାରଙ୍କର ମୃତ୍ୟୁ ରହସ୍ୟକୁ ପୋଲିସ ଉନ୍ମୋଚନ କରିପାରୁଛି ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ।